ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ବୌଦ୍ଧ ଜିଲ୍ଲାର ବାଣୀଗୋଛାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ଦିବସରେ ଦଶପଲ୍ଲା କ୍ଲବ 14 ଓଭରରେ 108 ରନ୍ କରି ଚାମ୍ପିୟନ ହୋଇଥିବା ବେଳେ ବୌଦ୍ଧ ଗଡ଼ାପାଞ୍ଜ ଦଳ 15 ଓଭରରେ 107 ରନ୍ କରିଥିଲେ। ଏହା ବାଣୀଗୋଛା ଷ୍ଟାଡିୟମରେ 8 ଦିନ ଧରି ଚାଲିଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀହର ନାୟକ, ସମ୍ମାନିତ ଅତିଥି ରାମଚନ୍ଦ୍ର କରଣ, ମଧୁସୂଦନ କରଣ, ଭ୍ରମର ଭୋକ୍ତା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଉଭୟ ଦଳକୁ ସିଲ୍ କପ୍ ସହ ପୁରସ୍କାର ପ୍ରଦାନ କରିଥିଲେ। ଉପସ୍ଥିତ ଥିବା ଗଣମାଧ୍ୟମିକ ପ୍ରତିନିଧିମାନଙ୍କୁ ଜୀବନ ରକ୍ଷା ପାଇଁ ହେଲମେଟ୍ ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳର ଲୁକ୍କାୟିତ ଖେଳ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହ ଉତ୍ତମ ଖେଳାଳି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଟୁର୍ନାମେଣ୍ଟର ସଫଳତାରେ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ଆଜିର ଏ ସମ୍ମାନୀୟ ଯେଉଁ ଅତିଥି ବନ୍ଧୁ ଆସିଛନ୍ତି ଆମର ଏ ବାଣିଜ୍ୟ କ୍ଲବ, ଆଉ ଏ ମାଟିର ମୁଁ ଜନ୍ମ, ଏ ମାଟିର ସମାଜସେବୀ ନୁହଁ, ସମାଜ ସେବା କରିବାକୁ ମୁଁ ଜନ୍ମ ହୋଇଛି। ସମାଜ ସେବା କରିବି ଆଉ ଖେଳ ମାଧ୍ୟମରେ ସମାଜ ସେବାକୁ ଉତ୍ତୀର୍ଣ୍ଣତ କରିବି ଆଉ 30ଟା ଡିଷ୍ଟ୍ରିକ୍ଟ ଆଉ ଉନ୍ନତି, ନେକ୍ସଟ ବର୍ଷକୁ 30ଟା ଡିଷ୍ଟ୍ରିକ୍ଟ ଖେଳକୁ ଉନ୍ନତି କରିବାକୁ ମୁଁ ଆଗେଇ ଚାଲିବି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।